ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରାତଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ପ୍ରଚୁର ହେବାରୁ ଆମମାନେ ଆଉ ଏକ ନୂତନ ସକାଳ ଦେଖିବା ପାଇଁ ସୁଯୋଗ ପାଇଛୁ। ଆଜି ସକାଳେ ଈଶ୍ୱରଙ୍କର ସେଇ ଦୟା ଅନୁଗ୍ରହକୁ ସ୍ମରଣ କରୁ କରୁ ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁ ଏବଂ ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅପେକ୍ଷା କରୁଥିବାରୁ ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ଈଶ୍ୱର ଆମମାନଙ୍କୁ ଭିନ୍ନ ଭିନ୍ନ ଭାବରେ କଥା କହିବା ପାଇଁ ଚାହାନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ଏହି କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଥିବାରୁ ବିଶେଷ ଧନ୍ୟବାଦ ଜଣାଏ ଏବଂ ଆପଣଙ୍କର ବିଶେଷ ମତାମତ ଗୁଡ଼ିକ ଆମମାନଙ୍କୁ ଆହୁରି ପ୍ରେରଣା ଦିଏ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଆପଣମାନଙ୍କର ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ମଧ୍ୟ ଆମେ ମିଳିତ ଭାବରେ ସଦାସର୍ବଦା ପ୍ରାର୍ଥନା କରୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏକ ଆଲୋଚନାର ବିଷୟ ଯାହା ପରିବାର କେନ୍ଦ୍ରିକ। ଅନେକ ଆମମାନେ ପରିବାର ସହିତ ଜଡ଼ିତ ଅଛୁ ଏବଂ ଆମମାନଙ୍କର ସମସ୍ତଙ୍କର ପରିବାର ଅଛି। ଏହି ପରିବାରକୁ ଏକ ସୁଗଠନଶୀଳ ପରିବାର କରିବା ପାଇଁ ଅନେକ ଗୁଡ଼ିଏ ଶିକ୍ଷା, ଅନେକ ଗୁଡ଼ିଏ ଚେତନା ନିହାତି ଆବଶ୍ୟକ। କାରଣ ଅନେକ ସମୟରେ ଯଦି ବା ଆମମାନେ ପରିବାର ସହିତ ଅନ୍ତର୍ଭୁକ୍ତ ଅଛୁ, ପରିବାରରେ ଯେଉଁ ଛୋଟ ଛୋଟ ବିଷୟ ଗୁଡ଼ିକ ଆମମାନଙ୍କୁ ଏକାଠି କରିବାକୁ ହେବ ଏବଂ ସଜାଡ଼ିବାକୁ ହେବ, ସେ ବିଷୟରେ ଆମମାନଙ୍କର ଧାରଣା ରହିବା ନିହାତି ଆବଶ୍ୟକ। ସେତିକି ବେଳେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ପରିବାର ହେଇପାରିବ। ପରିବାରରେ ଭିନ୍ନ ଭିନ୍ନ ଚରିତ୍ରର ବ୍ୟକ୍ତି ରୁହନ୍ତି। ପରିବାରରେ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠାମାନେ ରୁହନ୍ତି, ବାପା ମା ମାନେ ରୁହନ୍ତି, ପିଲାମାନେ ରୁହନ୍ତି, ଯୁବା ଯୁବତୀମାନେ ରୁହନ୍ତି, ଛୋଟ ପିଲାମାନେ ରୁହନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର ଭୂମିକା ଅଛି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର ଦାୟିତ୍ୱ ଅଛି। ଯେତେବେଳେ ଆମେ ଏଇ ସମସ୍ତେ ମିଳିତ ଭାବରେ ଏକ ପାରିବାରିକ ଶୃଙ୍ଖଳାକୁ ବଜାଇ ରଖୁ, ସେତିକି ବେଳେ ଗୋଟେ ପରିବାରକୁ ଏକ ସମ୍ପୂର୍ଣ୍ଣ ପରିବାର ବା ଗୋଟିଏ ସୁଗଠନଶୀଳ ପରିବାର ବୋଲି ଆମେ କହିପାରିବା। ଯଦି ଆଜି ଏକ ଆଲୋଚନାର ବିଷୟର ପ୍ରସଙ୍ଗ ଯଦି ଆମେ ଆଲୋଚନା କରୁ, ତାହା ହେଉଛି ଈଶ୍ୱର କେନ୍ଦ୍ରିକ ପରିବାର, ଗଡ୍ ସେଣ୍ଟର୍ଡ ଫ୍ୟାମିଲି। ଈଶ୍ୱର କେନ୍ଦ୍ରିକ ପରିବାର କ'ଣ? ଗୋଟିଏ ପରିବାର ଯେତେବେଳେ ଈଶ୍ୱରଙ୍କୁ ଜାଣିବ ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଗୋଟିଏ ପରିବାରକୁ ପରିଚାଳନା କରିବ, ସେତିକି ବେଳେ ଆମେ ଜାଣିପାରିବା ଯେ ଗୋଟେ ପରିବାର ଈଶ୍ୱର କେନ୍ଦ୍ରିକ ପରିବାର ଅଛି। ଅନେକ ସମୟରେ ଆମମାନଙ୍କର ସ୍ୱାଧୀନତା ହେତୁରୁ, ଆମମାନଙ୍କର ସମ୍ଭାବ୍ୟ ହେତୁରୁ, ଆମମାନଙ୍କର ଯାହା ସୁବିଧାଜନକ ବିଷୟ ସେ ଅନୁସାରେ ପରିବାରକୁ ଚଳାଉଥିବାରୁ ଆମମାନେ ଅନେକ ସମୟରେ ନିଜ ପାଇଁ ବ୍ୟତିବ୍ୟସ୍ତ ହଉ, ନିଜର ପିଲାମାନଙ୍କ ପାଇଁ ମଧ୍ୟ ଆମେ କିଛି ମାତ୍ରାରେ ବ୍ୟତିବ୍ୟସ୍ତ ହଉ। କିନ୍ତୁ ଏକ ସମ୍ପୂର୍ଣ୍ଣ ବିଷୟକୁ ଆମମାନଙ୍କୁ କରିବାକୁ ହେଲେ ଏକ ଈଶ୍ୱର କେନ୍ଦ୍ରିକ ବା ପ୍ରଭୁ ଭୟ ଜୀବନ କାଟୁଥିବା ପରିବାର ହେବାକୁ ହେବ। ଏଥିରେ ପିତାମାତାମାନେ ବା ପରିବାରରେ ଯେଉଁମାନେ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠା, ସେମାନେ ପ୍ରଥମେ ଈଶ୍ୱର ଭକ୍ତି ନିଜ ଜୀବନରେ ରଖିବା ଦରକାର। କାରଣ ଯେତେବେଳେ ପରିବାରରେ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନେ ବା ବାପା ମା ମାନେ, ପିତାମାତାମାନେ ଯେତେବେଳେ ଈଶ୍ୱର ଭୟ ନିଜ ଜୀବନରେ ରଖିବେ, ତାହା ପ୍ରତିଫଳିତ ହେବ, ତାହା ଦେଖାଯିବ ଏବଂ ତାହା ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଅନେକ ସମୟରେ ପରିବାର ପ୍ରତି ଆମେ ଯତ୍ନବାନ ହେଇପାରିନଥାଉ। ଅନେକ ସମୟରେ କାର୍ଯ୍ୟ ବ୍ୟସ୍ତତା ବହୁଳତା ହେତୁରୁ ଆମେ ପରିବାରକୁ ଯେତିକି ସମୟ ଦେବା କଥା ଆମେ ସେତିକି ସମୟ ଦେଇପାରିନଥାଉ। କିନ୍ତୁ ପରିବାରର ମୁଖ୍ୟ, ବିଶେଷ କରି ପିତାମାତାମାନେ ଏଇ ନିଷ୍ପତ୍ତି ନେବା ଦରକାର ଏବଂ ଦୃଢ଼ ସଂକଳ୍ପ କରିବା ଦରକାର ଯେ ପରିବାରରେ ଯେଉଁ ଶୃଙ୍ଖଳା ଅଛି ଏବଂ ଈଶ୍ୱର ଯେଉଁ ପରିବାରକୁ ଯେଉଁ ପ୍ରକାର ଭାବରେ ଗଠନ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ପ୍ରକାର ଗଠନ ହେଇପାରୁନାହିଁ, ତାହେଲେ ସେମାନେ ଦୃଢ଼ ସଂକଳ୍ପ ହେବା ଦରକାର ଯେ ଆମମାନଙ୍କୁ ଏଇ ଶୃଙ୍ଖଳାକୁ ବଜେଇ ରଖିବାକୁ ହେବ। ବାଇବଲରେ ଜଣେ ବ୍ୟକ୍ତି ଏବଂ ତାଙ୍କର ପରିବାର ବିଷୟରେ ଅନେକ ଆଲୋଚନା ଏବଂ ଅନେକ ଚର୍ଚ୍ଚା ଚାଲେ, କାରଣ ପ୍ରଭୁଙ୍କ ପ୍ରତି ସେମାନଙ୍କର ଦୃଢ଼ ସଂକଳ୍ପ ତାହା ଅତି ସ୍ପଷ୍ଟ ଏବଂ ସୁଦୃଢ଼ ଥିଲା। ମୁଁ ଯାହାଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ସେ ହେଉଛନ୍ତି ଯିହୋଶୂୟ ଏବଂ ତାଙ୍କର ପରିବାର। ଯିହୋଶୂୟଙ୍କୁ ଏକ ବହୁତ ବଡ଼ ଦାୟିତ୍ୱ ଦିଆଗଲା ଇସ୍ରାଏଲ ଲୋକମାନଙ୍କୁ ପରିଚାଳନା କରିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ ନିଜ ନିଜ ସ୍ଥାନରେ ସ୍ଥିରୀକୃତ ରଖିବା ପାଇଁ, ସେମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେବା ପାଇଁ ଅନେକ ପ୍ରକାରର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ସେହି ସମୟରେ କିଛି ଲୋକମାନେ ପାରିବାରିକ ବିଶୃଙ୍ଖଳାର ବିଷୟ ଗୁଡ଼ିକ ସେମାନେ କରୁଥିଲେ। ଯାହା ଈଶ୍ୱର ଚାହୁଁଛନ୍ତି ତାଙ୍କ ପରିବାରରେ ହେବା ପାଇଁ, ସେ ପ୍ରକାର ବିଷୟ ସେମାନେ କରିପାରୁନଥିଲେ। ସେଥିପାଇଁ ଯିହୋଶୂୟ ଅନ୍ୟମାନଙ୍କ ନିକଟରେ ଦୃଷ୍ଟାନ୍ତ ସ୍ୱରୂପ ଏଇ କଥା କହିଲେ ଯେ ତୁମମାନେ ଯେଉଁ ପ୍ରକାର ବିଷୟ କରିବା ପାଇଁ ଇଚ୍ଛା କରୁଛ, ଆଜି ନିଷ୍ପତ୍ତି କର, କିନ୍ତୁ ମୁଁ ଓ ମୋର ପରିବାର ଆମେ ଏଇ ଉଚିତ ବିଷୟ କରିବୁ ଯାହା ଈଶ୍ୱର ଆମମାନଙ୍କ ଜୀବନରେ ଚାହାନ୍ତି। ମୁଁ ସେଇ ଅଂଶକୁ ବାଇବଲରୁ ଆପଣମାନଙ୍କ ନିକଟରେ ପଢ଼ି ଶୁଣେଇବି ଏବଂ ତାହା କିଛି ଅଂଶ ମୁଁ ପଢ଼ିବି। ତାହା ଯିହୋଶୂୟ ନାମକ ପୁସ୍ତକ 24 ଅଧ୍ୟାୟ ତାର 15 ପଦର କିଛି ଅଂଶ। ଯିହୋଶୂୟ କହିଲେ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର। ମୁଁ ତାର ଦ୍ୱିତୀୟ ଅଂଶଟି ପଢ଼ୁଛି। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବୁ। ଜଣେ ଗୃହର କର୍ତ୍ତା କେବଳ ନିଜ ବିଷୟରେ ବ୍ୟତିବ୍ୟସ୍ତ ଚିନ୍ତିତ ନୁହନ୍ତି, କେବଳ ନିଜ ବିଷୟରେ ଈଶ୍ୱର କେନ୍ଦ୍ରିକ ହେଉଛନ୍ତି ତାହା ନୁହେଁ, କିନ୍ତୁ ସେ ନିଜକୁ ଈଶ୍ୱର କେନ୍ଦ୍ରିକ କରିବା ସହିତ ସେ ନିଜର ପରିବାରକୁ, ନିଜର ପରିଜନକୁ ଈଶ୍ୱର କେନ୍ଦ୍ରିକ କରୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ବିବେଚନା କରନ୍ତୁ, ଆପଣଙ୍କ ପରିବାରରେ ହୁଏତ ପିତାମାତା ଭାବରେ ଆପଣ ଈଶ୍ୱରଙ୍କ ଆଡ଼କୁ ଆପଣଙ୍କର ଭୟ ଅଛି, କିନ୍ତୁ ଆପଣଙ୍କର ପିଲାମାନଙ୍କର, ଆପଣଙ୍କର ପରିବାରରେ ଅନ୍ୟମାନଙ୍କର ଈଶ୍ୱର ଭୟ ଅଛି କି? ଯେତେବେଳେ ଆମେ ସମ୍ପୂର୍ଣ୍ଣ ହେଇପାରୁନାହୁଁ, ଆମମାନେ ନିଜକୁ କହିପାରିବାନି ଯେ ଆମେ ଈଶ୍ୱର କେନ୍ଦ୍ରିକ ପରିବାର ଅଟୁ। ଆଜିର ଏଇ ଆଲୋଚନାରେ ଆମେ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁ, ଆପଣଙ୍କର ପରିବାର ଯିହୋଶୂୟଙ୍କ ପରିବାର ଭଳି ଈଶ୍ୱର କେନ୍ଦ୍ରିକ ପରିବାର ହଉ। ଅର୍ଥାତ୍ ଆପଣ ଦୃଢ଼ ସଂକଳ୍ପ କରନ୍ତୁ ଯେ ଆପଣଙ୍କ ପରିବାରରେ ଈଶ୍ୱରଙ୍କ ଇଚ୍ଛା ବ୍ୟତୀତ ଜଗତର କୌଣସି ଇଚ୍ଛା କାର୍ଯ୍ୟକାରୀ ନ କରୁ। ଆପଣଙ୍କର ପରିବାରର ଏକ ନିଜସ୍ୱ ଶୃଙ୍ଖଳା ହଉ, ଯେଉଁ ଶୃଙ୍ଖଳା ପ୍ରଭୁ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଈଶ୍ୱର ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଏକ ଈଶ୍ୱର କେନ୍ଦ୍ରିକ ପରିବାର କରି ଗଢ଼ନ୍ତୁ। ଧନ୍ୟବାଦ।